ହାଇ ଫ୍ରେଣ୍ଡ, ମୁଁ କିରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ଆଣ୍ଡ କିରଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ସବୁ ଭାଇ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ମୁଁ ତ ନଥିଲି 10 ଦିନ ହେଲାଣି ଘରେ, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓ କିଛି ପୋଷ୍ଟ କରିନି। ମୁଁ ଟ୍ରେନିଂ ପଳେଇଥିଲି ବାଲେଶ୍ୱର 10 ଦିନ ପାଇଁ। ଆଉ ଟ୍ରେନିଂ ପିରିୟଡ଼ରେ ଟ୍ରେନିଂ ମାନେ ସକାଳ 9:30ରୁ ଟ୍ରେନିଂ ଥିଲା ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ଯାହା ଲଞ୍ଚ ଟାଇମ୍ରେ 5-10 ମିନିଟ୍ କି 15 ମିନିଟ୍ ଖାଇବା ଥିଲା, ଲଞ୍ଚ ଥିଲା। ଲଞ୍ଚ କରିସାରିବା ପରେ ପୁଣି ଟ୍ରେନିଂ ଚାଲିଥିଲା ଆମର। ତ ସେଥିପାଇଁ କିଛି ବି ମାନେ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ଆଉ ଭାବିଲି ଘରକୁ ଗଲା ପରେ ସେଠିକାର ଯେଉଁ ସବୁ ସିଚୁଏସନ୍ କ'ଣ କେମିତି ହେଉଛି ଟିକେ ସେୟାର କରିବା। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ, ମୂଳଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଟା ଆମର ଲଞ୍ଚ ଟାଇମ୍ର ଭିଡ଼ିଓ। ଦେଖନ୍ତୁ, ଆମେ ସବୁ ଖରାବେଳେ ଲଞ୍ଚ କରିଥିଲୁ। ଏଟା ଆମେ ଯେଉଁ ଟ୍ରେନିଂରେ ଯାଇଥିଲୁ, ଏଟା ପ୍ରାକ୍ଟିକାଲ୍ ଥିଲା। ତ ପ୍ରାକ୍ଟିକାଲ୍ ଦେଖିବା ପାଇଁ ଯାଇଥିଲୁ ସେ ଜାଗାକୁ ଏବଂ ଆମର ପ୍ରାକ୍ଟିକାଲ୍ ଚାଲିଥିଲା। ତ ସେଇ ଟାଇମ୍ରେ ଭାବିଲେ ଟିକେ ଭିଡ଼ିଓ କରିବା। ଦେଖନ୍ତୁ, ଆମେ ସବୁ ୟୁନିଫର୍ମରେ ଯାଇଥିଲୁ, ଧଳା ସାର୍ଟ ଏବଂ ଧଳା ଟୋପି। ଟ୍ରେନିଂରୁ ଫେରିଲା ବେଳେ ଭାବିଲି ଟିକେ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଯିବା। ତ ଆମେ ସେଠି ଯାଇ ପହଞ୍ଚିଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ଆମେ ବି ଚାଲିଛୁ। ଜେନାବାବୁଙ୍କ ପରେ ମୁଁ ଠାକୁରଙ୍କୁ ଦର୍ଶନ କଲି। କିନ୍ତୁ ମାନେ ଦୁଃଖର ବିଷୟ ଏହିକି ମାନେ ଠାକୁରଙ୍କ ପାଖରେ ଠାକୁରଙ୍କର ଫଟୋ ଉଠାଇବା, ଭିଡ଼ିଓ କରିବାର ପରମିସନ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଭଗବାନଙ୍କର ମୂର୍ତ୍ତିର ଫଟୋ ସେଣ୍ଡ କରିପାରୁନି। ସେଇଟା ଗୋଟେ ଦୁଃଖ ଲାଗୁଛି।
ଏଠି କ୍ଷୀର ପ୍ରସାଦ ମିଳେ।
କେତେ ସୁନ୍ଦର ହେଇଛି ମାନେ ଜାଗା ବହୁତ ସୁନ୍ଦର ହେଇଛି। ମୋର ବହୁତ ଦିନର ଇଚ୍ଛା ଥିଲା କ୍ଷୀରଚୋରା ଗୋପୀନାଥ ଆସିବି, କିନ୍ତୁ ଆସିପାରୁନଥିଲି। ଠାକୁରଙ୍କର ଡୋରି ଲାଗିଲା। ମାନେ ମୁଁ ଟ୍ରେନିଂ ଆସିଥିଲି ରେମୁଣା, ବାଲେଶ୍ୱର ରେମୁଣା ମୁଁ ଟ୍ରେନିଂ ଆସିଥିଲି। ତ ଟ୍ରେନିଂରୁ ଆଜି ଟ୍ରେନିଂ ସରିଲା ଆମର। ଭାବିଲି ଟିକେ ଏଇପଟେ ବୁଲିଯିବି ପାଖରେ। ସମସ୍ତେ କହିଲେ ହଁ ଟିକେ ଯାଅ ବୁଲି ଆସିବ। ତ ଟ୍ରେନିଂରୁ ଫେରିକି ହେଲାଣି 5ଟା 5:30 ହେଲାଣି। ତ ଆମେ ଆସିଛୁ ବୁଲିବା ପାଇଁ।
ମୁଁ ଟେକିଆ।
ଏଠି କ୍ଷୀରଚୋରାରେ ଠାକୁରଙ୍କର ମାନେ କ୍ଷୀର ଭୋଗଟି ପ୍ରସିଦ୍ଧ। ସେଥିପାଇଁ ଜେନା ଯାଇ କ୍ଷୀର ଭୋଗ କିଣିକି ଆଣିଲେ। ମନ୍ଦିର ବୁଲି ସାରିବା ପରେ ଭାବିଲି ଟିକେ ମୁକ୍ତି ମଣ୍ଡପରେ ବସିବା। ତ ଏଇଟା ମୁକ୍ତି ମଣ୍ଡପ, ଏଠି ଟିକେ ସମୟ ଆମେ ବସିଲୁ। ଦେଖନ୍ତୁ, ଏଠି ଯିଏ ବି ଆସେ ସମସ୍ତେ ଟିକେ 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 ସମୟ ବସିକି ଯାଆନ୍ତି, କାରଣ ମୁକ୍ତି ମଣ୍ଡପରେ କିଛି ସମୟ ବସିଲେ ମନକୁ ଶାନ୍ତି ମିଳେ, ବହୁତ ଶାନ୍ତି ଲାଗେ। ସେଥିପାଇଁ ଆମେ ମୁକ୍ତି ମଣ୍ଡପରେ ଟିକେ ସମୟ ବସିଲୁ।
ଦେଖନ୍ତୁ, କେତେ ସୁନ୍ଦର ସବୁ ଚିତ୍ର ଅଙ୍କା ଯାଇଛି ଏଠି ସବୁ, କେତେ ସୁନ୍ଦର ଚିତ୍ର। ଆମର ମନ୍ଦିର ବୁଲା ସରିଲା, ତ ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ଜେନା ବାବୁ ଆଗେ ଆଗେ ଚାଲିଛନ୍ତି। ସେ ଖାଲି ତରତର ହେଇ କହୁଛନ୍ତି ଘରକୁ କେମିତି ଯିବା, ସନ୍ଧ୍ୟା ହେଲାଣି। ମୋ ଚପଲ।
ସେଇଠି ପଚାରିଲେ।
ଦେଖନ୍ତୁ, ଜେନା ବାବୁ ଗାଡ଼ିରେ ବସି ସାରିଲେଣି। ଆମର ମାନେ ମନ୍ଦିର ବୁଲା ସରିଗଲାଣି, ଆମେ ଏବେ ଯିବା ଘରକୁ।
ଇଏ ତ ଥିଲା ମୋର ଆଜିର ବ୍ଲଗ୍। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ଜୟ ଜଗନ୍ନାଥ।